ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି ବାତ୍ୟାକୁ ନେଇ ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି। ବାତ୍ୟାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବୟାନ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ନବୀନ ପଟ୍ଟନାୟକ ଏହି ବୟାନରେ କହିଛନ୍ତି ଯେ ବାତ୍ୟାକୁ ନେଇ ଆଦୌ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, କିନ୍ତୁ ଭୟ କରନ୍ତୁ ନାହିଁ। ବାତ୍ୟା ଦାନାକୁ ନେଇ ବିରୋଧୀ ଦଳ ନେତାଙ୍କ ବୟାନ, ସଜାଗ ରୁହନ୍ତୁ, ଜୀବନ ଅମୂଲ୍ୟ ଅଟେ, ଭୟ କରନ୍ତୁ ନାହିଁ ଏବଂ ସତର୍କ ରୁହନ୍ତୁ, ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ଏଭଳି ଭାବେ ଅପିଲ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା। ବାତ୍ୟା ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ ଏବଂ ତା ସହିତ ନବୀନ ପଟ୍ଟନାୟକ ଏହା ମଧ୍ୟ କହିଛନ୍ତି ଯେ ଆମର ଭଲ ବାତ୍ୟା ମୁକାବିଲା ଟିମ୍ ମଧ୍ୟ ଅଛି, ତେଣୁ ବାତ୍ୟାକୁ ନେଇ ଲୋକେ ଅଯଥାରେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ସରକାରଙ୍କୁ ସହଯୋଗ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ନିର୍ବାଚନ ପ୍ରତିନିଧିଙ୍କୁ ମଧ୍ୟ ନବୀନ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ ଯେ ଲୋକଙ୍କ ପାଖାପାଖି ରୁହନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାତ୍ୟା ଦାନାକୁ ନେଇ ଲୋକଙ୍କୁ ଆଲର୍ଟ କରିଛନ୍ତି, ଲୋକଙ୍କୁ ଅପିଲ କରିଛନ୍ତି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ପ୍ରତ୍ୟେକ ଜୀବନର ମୂଲ୍ୟ ଅମୂଲ୍ୟ ଅଟେ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ। ସମ୍ପୂର୍ଣ୍ଣ ରୂପେ ପ୍ରଶାସନକୁ ସହଯୋଗ କରିବା ପାଇଁ ବିରୋଧୀ ଦଳ ନେତା ଅପିଲ କରିଛନ୍ତି। ଏବଂ ଏହା ସହିତ ନବୀନ ପଟ୍ଟନାୟକ ଏହା ମଧ୍ୟ କହିଛନ୍ତି ଯେ ବାତ୍ୟା ପାଇଁ ଆମେ ସମସ୍ତେ ଚିନ୍ତିତ, କିନ୍ତୁ ଆମର ଏକ ଭଲ ଟିମ୍ ଅଛି ବାତ୍ୟା ମୁକାବିଲା ପାଇଁ। ସେଭଳି ଜନପ୍ରତିନିଧିଙ୍କୁ ମଧ୍ୟ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ ଯେ ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆମର ଭଲ ବାତ୍ୟା ମୁକାବିଲା ଟିମ୍ ଅଛି, ତେଣୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ନିର୍ବାଚନ ପ୍ରତିନିଧିଙ୍କୁ ମଧ୍ୟ ନବୀନ ପଟ୍ଟନାୟକ କରିଛନ୍ତି ଅନୁରୋଧ ଯେ ଲୋକଙ୍କ ସହିତ ରୁହନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟ କରନ୍ତୁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାତ୍ୟା ଦାନା ପୂର୍ବରୁ ଏ ଅପିଲ ମଧ୍ୟ କରିଛନ୍ତି।